ମୁଁ ଆଜି ପ୍ରସ୍ତୁତରେ ଦେଖେଇବି ଆପଣଙ୍କୁ କେକ୍। କେକ୍ ପାଇଁ ମୁଁ ନେଇଛି 5ଟା ବିସ୍କେଟ୍। ଦେଖନ୍ତୁ, ଚକୋଲେଟ୍ ଫ୍ଲେଭର ମୁଁ 5ଟା ବିସ୍କେଟ୍ ନେଇଛି। ବିସ୍କେଟ୍ରେ ଏବେ ମୁଁ ଜରି ବାହାର କରିଦେଉଛି। ଆ ଭିତରେ ଯେଉଁ କ୍ରିମ୍ ଅଛି ଦେଖନ୍ତୁ, ମୁଁ ଏ କ୍ରିମ୍ ବି ଟୋଟାଲି ବାହାର କରିବିନି। ସେ କ୍ରିମ୍ ହିଁ ତାର ଦେହରେ ରହିବ। କୌଣସି ଚିନି ମୁଁ ଏଠି ବ୍ୟବହାର କରିବିନି। ବିନା ଚିନିରେ ମୁଁ ଆପଣଙ୍କୁ କରିକିନି ଦେଖେଇବି। ତ ମୁଁ ବିସ୍କୁଟ୍ ଯାକ ସବୁ ଗୋଟେ ଜାର୍ରେ ପୂରେଇ ଦେଉଛି। ଟିକେ ଟିକେ ବି ଗୁଣ୍ଡ ବି ତାକୁ କରିଦେଉଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଆକୁ ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଗୋଟେ ଗ୍ଲାସ୍ ଗରମ କ୍ଷୀର ମୁଁ ନେଇଛି। ଆବଶ୍ୟକ ଅନୁଯାୟୀ ଆମେ ଦେବା, ପାଣିଆ କରିବାନି, ଟିକେ କାଠୁଆ ରହିବା ଦରକାର। ଆକୁ ଆମେ ଗୋଳେଇ ଦେବା ଭଲ ଭାବରେ। ପାଣିଆ ହେଲେ କେକ୍ଟା ଭଲ ହୋଇନଥିବ, ପାଣି ପାଣିଆ ରହିବ। ତେଣୁକରି ଆମେ ଟିକେ କାଠୁଆ ଟାଇପ୍ର ଗୋଳିବା। ଆଉ ଟିକେ କ୍ଷୀର ଲାଗିବ, ଆମେ କ୍ଷୀର ଏଇଠି ଦେଇଦେବା। ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା, ଯେମିତି ଭଲ ଭାବରେ ମିଶିଯିବ। ଏବେ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଦେଖନ୍ତୁ, ଅଧା ଗ୍ଲାସ୍ କ୍ଷୀର ଟୋଟାଲି ଖାଇଲା। ଏବେ ଆମେ ଘୋଡ଼େଇକିନି କିଛି ସମୟ ପାଇଁ ରଖିଦେବା। ତ ଏଠି ମୁଁ ନେଇଛି ଗୋଟେ ସାଧା ପେପର, ମାନେ ସାଧା କାଗଜ। ଆପଣ ଚାହିଁଲେ ଆଲୁମିନିୟମ ଫଏଲ୍ ନେଇପାରିବେ। ତ ମୁଁ ଏଇଠି ସାଧା କାଗଜଟେ ନେଇଛି, ତାକୁ ମୁଁ ଦୁଇ ଭାଗ କରିଦେଲି, ଦୁଇ ଭାଗରୁ ତିନି ଭାଗ କରିଦେଲି। ଆପଣ ଯଦି ସାଧା କାଗଜ ନିଅନ୍ତି ତାହେଲେ କୌଣସି ଲେଖା ନଥିବ, ପୁରା ପ୍ଲେନ୍ ଧଳା କାଗଜ ହେଇଥିବ। ତାକୁ ଏମିତି ଦୁଇ ଭାଗ ଆପଣ କରିଦେବେ। ଗୋଟେ କଇଁଚି ସାହାଯ୍ୟରେ ଆପଣ ତାକୁ ଏମିତି ରାଉଣ୍ଡ କରି କାଟିଦେବେ। ଦେଖନ୍ତୁ କେତେ ସୁନ୍ଦର କାଟିଗଲା। ଏଠି ବି ତ ମୁଁ ଏଠି ଗୋଟେ ରସ ଗିନାଟେ ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ର ଗିନା ନେଇପାରନ୍ତି, ଷ୍ଟିଲ୍ର ଗୋଟେ ବଡ଼ ଜାଗା ବି ନେଇପାରନ୍ତି, କି ଗୋଟେ କଂସା ବି ନେଇପାରନ୍ତି। ଆପଣ ଯେଉଁଥିରେ କରିଲେ ବି କିଛି ଅବଜେକ୍ସନ୍ ନାହିଁ। ତ ଏଥିରେ ମୁଁ ଟିକେ ତେଲ ଦେଉଛି ତା ତଳେ। ତେଲକୁ ଆମେ ଭଲ ଭାବରେ ଚାରିପଟରୁ ହାତ ସାହାଯ୍ୟରେ ବୋଳିଦେବା। କାଟି ରଖିଥିବା ପେପରକୁ ଆମେ ତା ଦେହରେ ଦେଇଦେବା, ଭଲକିନି ସାଇଜ୍ କରି ଦେଇଦେବା। ପ୍ରସ୍ତୁତ ହେଇ ରହିଥିବା କ୍ରିମ୍ ବିସ୍କେଟକୁ ଆମେ ଏବେ ଦେଇଦେବା। ତ ଏଇଠି ମୁଁ ନେଇଛି ତିନିଟା ଚେରି। ତିନିଟା ଚେରିକୁ ତାକୁ ମଝିରୁ ଦୁଇ ଫାଳ ମୁଁ କରିଦେଇଛି। ସୁନ୍ଦର ଦିଶିବା ପାଇଁ, ସଜେଇବା ପାଇଁ ମୁଁ ତାକୁ ମଝିରେ ଦେଇଦେଉଛି। ଗୋଟେ ମଝିରେ, ତା ଚାରିପଟରେ ଆମେ ସଜେଇଦେବା। ହେଇଗଲା, ବାସ୍। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଏଇଠି ମୁଁ ନେଇଛି ରସର ଗାଙ୍ଗୁଲାଟେ, ମୁଁ ଆକୁ ସ୍ଲୋ ଫ୍ଲେମ୍ରେ ବସେଇଛି। ଗାଙ୍ଗୁଲାରେ ଆମେ କିଛି ଲୁଣ ଦେଇଦେବା। ଆପଣ ଚାହିଁଲେ ବାଲି ଦେଇପାରନ୍ତି, ପାଣି ବି ଦେଇପାରନ୍ତି, କାରଣ ମୁଁ ଦେଉଛି ଲୁଣ ଏଇଠି। ଆଉ ଉପରେ ଚାହିଁଲେ ଆପଣ ଗିନା ଦେଇପାରନ୍ତି। ଏଇଠି ମୁଁ ଦେଉଛି ଗ୍ୟାସ୍ର ଚୁଲା। ତ ଚୁଲା ଉପରେ ଆମେ ପ୍ରସ୍ତୁତ କରୁଥିବା ବିସ୍କେଟଟାକୁ ଦେଇଦେବା। ତା ଉପରେ ତା ଉପରେ ଆମେ ଭଲ ଭାବରେ ଗୋଟେ ଜାଗାଟେ ଘୋଡ଼େଇ ଦେବା। 20ରୁ 25 ମିନିଟ୍ ପାଇଁ ଆମେ ସ୍ଲୋ ଫ୍ଲେମ୍ରେ ଆମେ ୟାକୁ ବସେଇବା। ଏବେ ଚାଲନ୍ତୁ ଦେଖିବା ଆମର କେକ୍ ପ୍ରସ୍ତୁତ ହେଲାଣି କି ନାହିଁ। ଆମେ ଏବେ ଥାଳିଟାକୁ ଉପରୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆମେ ଗୋଟେ ଦେଖନ୍ତୁ, ଟୋଟାଲି ଲାଗୁନି, ତାମାନେ ଇଏ ସିଝି ଯାଇଛି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ 5ରୁ 10 ମିନିଟ୍ ହେଇଯାଇଛି, ଥଣ୍ଡା ହେଇଯାଇଛି। ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ଟିକେ ବାଡ଼େଇ ଦେବା, ପଛରୁ ବାହାରି ପଡ଼ିବ। ତ ଆମେ ଏଇ ଯେଉଁ କାଗଜଟାକୁ ଦେଇଥିଲେ, କାଗଜଟାକୁ ଉପରୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ବାହାରିଗଲା କାଗଜ। ଆମେ ଏବେ ୟାକୁ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍‌କୁ ଅନ୍ କରନ୍ତୁ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ଯାଇକିନି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।